ଆପଣଙ୍କ ଭଳିଆ ଯୋକର ଦରକାର ଏଠି। ଚେଷ୍ଟା କରିଥିଲେ ପୁରା 400 ପାର କରି କନଷ୍ଟିଟ୍ୟୁସନକୁ ଚେଞ୍ଜ କରିବା। କ'ଣ ହେଲା ଆପଣଙ୍କର? ଏମିତି ଜାବଡା ଖାଇଲେ ଯେ ବସି ଯାଇଛନ୍ତି ପୁରା। ଆପଣ ନୂଆ କ'ଣ ଆଣିଛନ୍ତି? ବୁଦ୍ଧି ସିଆଡ଼େ ଲଗାନ୍ତୁ, ବୁଦ୍ଧି ନାହିଁ ଯଦି ବୁଦ୍ଧିଜୀବୀଙ୍କୁ ପଚାରନ୍ତୁ। ଆଜିର ମିଟିଂଟା ଆପଣ ଖାଲି ଏଣ୍ଡ ରେଜଲ୍ଟଟା ଦେଖୁଛନ୍ତି, ତା ପଛରେ ବହୁତ ପରିଶ୍ରମ ଅଛି। ସମସ୍ତେ ଭାବୁଥିବେ ଯେ ଇଲେକ୍ସନ ହାରିଗଲା ପରେ କ'ଣ କିଛି ଚାଲିଛି, ଚାଲିନି, ଚାଲିନି, ଶଙ୍ଖ ଭବନ ଖାଲି ଅଛି। ନା, ଆମେମାନେ ସମସ୍ତେ ଏକାଠି ହେଉଥିଲୁ। ସବୁ ବର୍ଗର ଯେଉଁ ଡିପାର୍ଟମେଣ୍ଟ ସବୁ ଅଛି, ମହିଳା ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ୟୁଥ୍ ହୁଅନ୍ତୁ, ସିନିୟର୍ସ ହୁଅନ୍ତୁ, ଏକ୍ସ ଏମ୍ପିଜ୍ ହୁଅନ୍ତୁ, ସମସ୍ତେ କିଛି ନା କିଛି ରିପ୍ରେଜେଣ୍ଟେସନ୍ କରିକି ଆମେ ମିଟିଂସ୍ କରୁଥିଲୁ। ଆଗକୁ ଅର୍ଗାନାଇଜେସନ୍ କେମିତି ଲିଡ୍ କରିବା, ଅପୋଜିସନର ଦାୟିତ୍ୱ ଦିଆହେଇଛି, ତ ଅପୋଜିସନରେ ଥାଇକି କେମିତି ମେମ୍ବରସିପ୍ ଡ୍ରାଇଭ୍ଟାକୁ କରିବା। ମେମ୍ବରସିପ୍ ଡ୍ରାଇଭ୍ର ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ ଗୋଟେ ଦଳର, ଗୋଟେ ପରିବାରର। କାହିଁକିନା ଯଦି ମେମ୍ବରସିପ୍ ଡ୍ରାଇଭ୍ରେ ଆପଣମାନେ ଯଦି ମାନେ ଇନ୍ସପାୟାର କରି ନ ପାରିଲେ, ଆପଣ ଯଦି ନ ବୁଝେଇ ପାରିଲେ ଯେ ପାର୍ଟିର କ'ଣ ଆଗକୁ ଲକ୍ଷ୍ୟ କ'ଣ, କ'ଣ ସେ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ, ତାହେଲେ ଆପଣ ଇଲେକ୍ସନରେ କ'ଣ ବୁଝେଇ ପାରିବେ? ଏଇଟା ଷ୍ଟ୍ରେଟ୍ we relate କରୁଛି ଆପଣଙ୍କର ଇଲେକ୍ଟ୍ରାଲ ପରଫର୍ମାନ୍ସରେ। ତ ଆମେ ଚାହୁଁଥିଲୁ ଯେ ବହୁତ ବହୁତ ସରଳ ଆପ୍ଟେ ହଉ, ଯେଉଁଥିରେ ଯିଏ ବି ଚାହିଁବ ବିଜୁ ଜନତା ଦଳ, ଶ୍ରୀ ନବୀନ ପଟ୍ଟନାୟକଙ୍କ ପରିବାରର ଗୋଟେ ସଦସ୍ୟ ହେଇପାରିବ। ସେଇଭଳି ଆମେ ଚାହୁଁଥିଲୁ। ଟାର୍ଗେଟ୍ ହେଉଛି ଯେ ଆମେ ମାନେ ଷ୍ଟୁଡେଣ୍ଟ ଯେଉଁମାନେ 18 ବର୍ଷ ଉପରକୁ ହେଇଗଲେଣି, ତାଙ୍କ ମତ ନେବାର ଅଛି, କାହିଁକିନା ସିଏ ହେଉଛନ୍ତି ଫ୍ୟୁଚର ଓଡ଼ିଶାର, ଓଡ଼ିଶା ମାଟିର। ଆଗକୁ ସେଇ ଟ୍ୟାଲେଣ୍ଟଟା ହିଁ ନେଇକି ଯିବ, ଗଭର୍ଣ୍ଣାନ୍ସ ସେଇମାନେ କରିବେ। ଯଦି ଆମେ ସେଇ ଲେଭେଲକୁ ଯାଇକି ତାଙ୍କୁ ଗୋଟେ ସରଳ ଆପ୍ ଦେଇ ତାଙ୍କ ଦେହରେ ଇଣ୍ଟରଫେସ୍ ଗୋଟେ ଏମିତି ତିଆରି କରାଯାଉ ଯେ ତାଙ୍କର ଯାହା ଅଭିଯୋଗ ଅଛି, ଯାହା ଇଚ୍ଛା ଯଦି ସେ ଜଣେଇ ପାରିବେ, ଡାଇରେକ୍ଟଲି ସୁପ୍ରିମୋଙ୍କୁ ଜଣେଇ ପାରିବେ କି ଲିଡର୍ସ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଇନଚାର୍ଜ ଅଛନ୍ତି, ତାଙ୍କ ପାଖକୁ ପହଞ୍ଚି ପାରିବେ, ସେଇଭଳି ଇଣ୍ଟରଫେସ୍ ତିଆରି କରିବାକୁ ଚେଷ୍ଟା। ଏଇଟା ହେଉଛି ପ୍ରଥମ ଚେଷ୍ଟା ଆମର ଯେ ମାନେ ଅତି ସୁନ୍ଦର, ଅତି ସରଳ ଆପ୍ଟେ ଗୋଟେ କରାହେଇଛି, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କୁ ବହୁତ ଭଲ ଲାଗିବ, ଯୋଡ଼ି ହେବାକୁ ଭଲ ଲାଗିବ। ଏଇଟା ଫର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ ଯେଉଁଟା କୁହାଯାଏ। ତ ଏଇଟା ବହୁତ ବହୁତ ପରିଶ୍ରମ ଅଛି। ଆଶା କରୁଛି ଏଇଠି ବହୁତ ସକ୍ସେସଫୁଲ୍ ହେବ। ଆଗରୁ ବହୁତ କିଛି ଅଭିୟାନ ହେଇଛି, ମେମ୍ବରସିପ୍ ଡ୍ରାଇଭ୍ ହେଇଛି, କିନ୍ତୁ ସେତେବେଳେ ଗଭର୍ଣ୍ଣମେଣ୍ଟରେ ଥିଲେ, ସରକାରରେ ଥିଲେ। ତ ଏବେ ଯେହେତୁ ଆମେ ଅପୋଜିସନ୍ ଅଛି, ଆମର ଦାୟିତ୍ୱ ବହୁତ ଅଧିକା, ପରିଶ୍ରମ ବହୁତ ଅଧିକା କରିବାକୁ ପଡ଼ିବ, ବୁଝିବାକୁ ବହୁତ ଅଧିକା କରିବାକୁ ପଡ଼ିବ। ଏଇଟା ସ୍ୱାଭାବିକ। ଆଉ ଗଭର୍ଣ୍ଣାନ୍ସ ମାନେ କ'ଣ ତାକୁ ବି ଶିଖେଇବାର ଅଛି, ବତେଇବାର ଅଛି। ବହୁତ କିଛି କାମ କରିଛୁ। ଆପଣମାନେ ଦେଖିବେ ଆର ସକ୍ସେସ୍ ଫାର୍ ବେଟର୍ ହେବ ଆଗରୁ ଯେତେକ ବର୍ଷ ଆମେମାନେ ମେମ୍ବରସିପ୍ ଡ୍ରାଇଭ୍ କରିଛୁ। ଏଇଟା କେଉଁ କମ୍ପାରିଜନ୍ ଗେମ୍ ନୁହଁ ନା ଆମେ କେଉଁ ଦଳ ସାଥିରେ କମ୍ପେୟାର ହେଉଛୁ, ଚାହୁଁନୁ ବି। ଆମେ ଚାହୁଁଛୁ କ୍ୱାଲିଟି ପିଲା, କ୍ୱାଣ୍ଟିଟି ନୁହଁ। କ୍ୱାଲିଟି ବ୍ୟକ୍ତିମାନେ ଆସନ୍ତୁ ଯେଉଁମାନେ ଓଡ଼ିଶାକୁ ଆଗକୁ ସେବା କରିବେ।
କିନ୍ତୁ ଆଉ ଗୋଟେ ପଟେ ସରକାର କହୁଛନ୍ତି ଯେ ବିରୋଧୀ ଦଳ ଶେଷ ହବା ପର୍ଯ୍ୟନ୍ତ ତାକୁ ଶେଷ କରିଦେବେ ଲୋକ।
ଦେଖ, ଏଭଳିଆ ଭାଷା ଆମେ କେବେ ୟୁଜ୍ କରୁନୁ। ଏଇଟା ଗୋଟେ ଅଭଦ୍ର ବ୍ୟକ୍ତିମାନଙ୍କର ଏଇଭଳି ଭାଷା ଥାଏ। କେବେ ଗଣତନ୍ତ୍ରକୁ ଆପଣ କନସେପ୍ଟ ଅଫ୍ ଇଣ୍ଡିଆକୁ ହଟେଇ ଦେବେ ଦେଖିବା, ଆପଣ କନଷ୍ଟିଟ୍ୟୁସନର ମିନିଂକୁ ଚେଞ୍ଜ କରି ଦେଖିବା। ଚେଷ୍ଟା କରିଥିଲେ ପୁରା 400 ପାର କରି କନଷ୍ଟିଟ୍ୟୁସନକୁ ଚେଞ୍ଜ କରିବା। କ'ଣ ହେଲା ଆପଣଙ୍କର? ଏମିତି ଜାବଡା ଖାଇଲେ ଯେ ବସି ଯାଇଛନ୍ତି ପୁରା। ହେଲା ତ ଏଇଭଳି ବାର୍ତ୍ତା ନ ଦିଅନ୍ତୁ, ଏଇଭଳି ବ୍ୟବହାର ନ ଦିଅନ୍ତୁ ଯେ ଆମର ଆଗକୁ ଯେଉଁ ଜେନେରେସନ୍ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କଠୁ ଏଇଭଳି ତୁଚ୍ଛ, ଯେଉଁଟା କୁହନ୍ତି ବହୁତ ଶସ୍ତା କଥାବାର୍ତ୍ତା ନ ଶିଖନ୍ତୁ।
ଦାସ କହିଲେ ଯେ ଯେପର୍ଯ୍ୟନ୍ତ ବିଜେଡି ନ ଭାଙ୍ଗିଛି, ସମାପ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଆସିକି ଆମ ସହିତ ଲୋକ ଯୋଗାଯୋଗ।
ନିଜ ସରକାର ଚଲାନ୍ତୁ ଆଜ୍ଞା, ଚଲାନ୍ତୁ ସରକାର ଆଜ୍ଞା। କ'ଣ ଆପଣ ଫାଇଲ୍ ଦିଲ୍ଲୀ ଯାଉଛି ଆପଣ ଜାଣିପାରୁନାହାନ୍ତି, ଲକ୍ଷ୍ୟ କ'ଣ ଜାଣିନାହାନ୍ତି। ଆପଣ ମୋତେ କହିଲେ ଓଡ଼ିଶାକୁ ନେକ୍ସଟ 5 ମାସରେ ଆପଣ କ'ଣ ଟାର୍ଗେଟ୍ ଅଛି କହିଲେ, ଆନ୍ସର ମୋତେ ଖାଲି ଦେଲେ। କ'ଣ ଆପଣଙ୍କ ଟାର୍ଗେଟ୍? ଇକୋନୋମିକ୍ କଣ୍ଡିସନ୍ କ'ଣ ଅଛି କହିଲେ ଓଡ଼ିଶା? ଇନଫ୍ଲେସନ୍ କାହିଁ ସବୁଠୁ ଅଧିକା ଅଛି ମୋତେ ତାର ଆନ୍ସର ଦେଲେ। ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ କାହିଁ ଯଦି ବିହାରକୁ ଆଉ ଆନ୍ଧ୍ରାକୁ ଗଲା ଭାରି ଓଡ଼ିଶାକୁ କାହିଁ ଆସିଲେନି କହିଲେ? ସେ ନୂଆ ନୂଆ ଫ୍ୟାକ୍ଟ୍ରିଜ୍ କାହିଁ ଗୁଜରାଟକୁ ପଳେଇଲା ମୋତେ କହିଲେ? କ'ଣ କରିଛନ୍ତି? ପୋସ୍କୋ ଯେଉଁଟାକି ବହୁତ ପୁରୁଣା ଥିଲା, ଏବେ ପୁଣି 2500 ଏକର ନେବାକୁ ଚେଷ୍ଟା, ସେଥିରେ ପୁଣି ଆଦିବାସୀ, ନଦୀ ସବୁ ଅଛି ନା ନାଇଁ? ପଲ୍ୟୁସନ୍ ହେବ, ଜଙ୍ଗଲ ଯିବ। ସେତେବେଳେ ଆପଣ ବିରୋଧ କରୁଥିଲେ, ଏବେ ଆମେ ଷ୍ଟାଣ୍ଡ ନେବୁ ଯଦି ଆଦିବାସୀଙ୍କର ଅଧିକାର। ଆପଣ ନୂଆ କ'ଣ ଆଣିଛନ୍ତି? ବୁଦ୍ଧି ସିଆଡ଼େ ଲଗାନ୍ତୁ, ବୁଦ୍ଧି ନାହିଁ ଯଦି ବୁଦ୍ଧିଜୀବୀଙ୍କୁ ପଚାରନ୍ତୁ। କାହାକୁ ସମାପ୍ତ ଭଗବାନ କରିନାହାନ୍ତି, ତମେ କିଏ ଭାଇ? ଆମେ ଜୟ ଜଗନ୍ନାଥର ଭକ୍ତ, ସବୁ ଧର୍ମକୁ ଭଲ ପାଉ, ସମସ୍ତଙ୍କୁ ସମ୍ମାନ ଦଉ। ଏଭଳି ବାର୍ତ୍ତା ଆମେ କାହାକୁ ନ ଦଉ। ଆଉ ଆପଣ ବି ଶାନ୍ତିରେ ବଞ୍ଚନ୍ତୁ ଆପଣଙ୍କ ଦଳକୁ ନେଇ। ଆମେ କେବେ କହିବୁନି ଯେ ଆପଣ ସମାପ୍ତ ହେଇଯାଆନ୍ତୁ। ଆପଣଙ୍କ ଭଳିଆ ଯୋକର ଦରକାର ଏଠି।